ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ତା ସହିତ ମୋର ସମସ୍ତ ବିଏଲ୍ଓ ସାର୍ମାନଙ୍କୁ ନମସ୍କାର। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଏବେ ଯେଉଁ ଚାଲିଛି ଆମର H2H survey BLO app ମାଧ୍ୟମରେ, ତ ସେ ବିଏଲ୍ଓ ଆପ୍ ମାଧ୍ୟମରେ ଆମେ କେମିତି H2H survey କରିବା ଘରକୁ ଘରୁ ଯାଇକିନା, ତ ସେଇ ବିଷୟରେ ଜାଣିବା। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ବିଏଲ୍ଓ ଆପ୍କୁ ଲଗ୍ଇନ୍ କରିବା। ଲଗ୍ଇନ୍ ହେଇ କରିସାରିଲା ପରେ ଏମିତି ପେଜ୍ ଦେଖାଯିବ। ତାକୁ ଆମେ କ'ଣ କରିବା? ତଳକୁ ସ୍କ୍ରଲ୍ କରିବା। କ'ଣ କରିବା? ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରିସାରିଲା ପରେ ଏଠି ଲେଖା ହେଉଥିବ, ଦେଖିପାରୁଥିବେ, H2H survey. ଏଇ H2H survey ଉପରେ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ସବୁ ଘର ନମ୍ବର, ସିରିଏଲ୍ ନମ୍ବର ଲେଖା ହେଇଛି, ଦେଖିପାରୁଥିବେ ସିରିଏଲ୍ ନମ୍ବର। ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଛି, ଏଠି ଆମର ବାଁ ସାଇଡ଼୍ରେ ଲେଖା ହେଇଛି ଅଲ୍ ହାଉସେସ୍ ଏବଂ ଭେରିଫାଇଡ଼୍। ଯେତେବେଳେ ଗୋଟେ ଘର ନମ୍ବରକୁ ଆମେ ସର୍ଭେ କରିଦେଇ ସାରିବା, ସର୍ଭେ କରିଦେଇ ସାରିଲା ପରେ ସବମିଟ୍ କରିଦେଇ ଦେବା, ତାପରେ ଏଇକିନା ଏଠି ଆମର ଏଠି ଗ୍ରୀନ୍ ଚିହ୍ନରେ ଭେରିଫାଇଡ଼୍ ବୋଲି ଲେଖା ହେଇଯିବ। ଠିକ୍ ଅଛି। ତ ସର୍ଭେ କେମିତି କରିବା ଦେଖିବା ଚାଲ। କେମିତି କରିବା ଆମେ? ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ସର୍ଭେ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଆମର ଏଇ ଯେଉଁ ଅଛି ଭ୍ୟୁ ଫ୍ୟାମିଲି ମେମ୍ବର, ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଅଛି? Add pop census. ପ୍ରଥମେ ଆମେ ଜାଣିବା ଏଡ଼୍ ପପ୍ ସେନ୍ସସ୍ରେ କ'ଣ କରିବା ନା, ଏଡ଼୍ ପପ୍ ସେନ୍ସସ୍ରେ ପ୍ରଥମେ ମୁଁ କ୍ଲିକ୍ କରୁଛି ପ୍ଲସ୍ ଆଇକନ୍ ଉପରେ। ତ କେଉଁଠି କ୍ଲିକ୍ କରିବି ଏବେ? ଏଇଠି ଏଡ଼୍ ପପ୍ ସେନ୍ସସ୍, ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କ'ଣ ଲେଖା ବାହାରିଲା? ଏଇଟା ଆସିଲା ଷ୍ଟେଟମେଣ୍ଟ 4। ତ ଷ୍ଟେଟମେଣ୍ଟ 4 କେମିତି ଫିଲ୍ଅପ୍ କରିବା? ଷ୍ଟେଟମେଣ୍ଟ 4ରେ ଆମେ ଫିଲ୍ଅପ୍ କରିବା କ'ଣ ନା, ଷ୍ଟେଟମେଣ୍ଟ 4ରେ ଆମର ସେଇ ଫ୍ୟାମିଲିରେ ଟୋଟାଲ୍ କେତେ ଜଣ ମେଲ୍ ଅଛନ୍ତି, କେତେ ଜଣ ଫିମେଲ୍ ଅଛନ୍ତି, ଏଠି ଲେଖା ହେଉଛି total number of person living in the house, କେତେ ଟୋଟାଲ୍ ଲିଭିଂ ବାସ କରୁଛନ୍ତି ସେଇ ଘରଟାରେ, ହଁ କି ନାହିଁ? ଏଠି ଆମର କ୍ଲିକ୍ କଲେ କିଛି ଲେଖା ବାହାରିବ ନାହିଁ। ତ ଏଠି ଆମେ କ'ଣ କରିବା? ଧରାଯାଉ ଜଣେ ସେଇ ଘରଟିରେ ମେଲ୍ 2 ଜଣ ଅଛନ୍ତି, ଫିମେଲ୍ 3 ଜଣ ଅଛନ୍ତି। ସମସ୍ତଙ୍କୁ ନେଇକି, ପିଲା ଛୁଆ ଯେତେ ଯାହା ଅଛନ୍ତି ସମସ୍ତଙ୍କୁ, ଏଠି ସମସ୍ତଙ୍କୁ, ଯେଉଁମାନେ କି କେବଳ ଭୋଟର ସେମାନଙ୍କର ନୁହେଁ, ଯେଉଁମାନେ ଯେତେ ସେଇ ଘରେ ଯେତେ ଲୋକ ମେମ୍ବର ଅଛନ୍ତି, ତାଙ୍କର ବାପା ମା ଭାଇ ଭଉଣୀ ଯେତେ ଅଛନ୍ତି, ସମସ୍ତଙ୍କର ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖିଲେ, ମୁଁ ଯଦି ମେଲ୍ କେତେ ଜଣ ମାରିଲି? ମେଲ୍ 2 ଜଣ ମାରିଲି, ଫିମେଲ୍ 3 ଜଣ ଅଛନ୍ତି ବୋଲି ମାନେ ଟୋଟାଲ୍ ଶୋ କଲା କେତେ? 5। ଏମିତି। ତାପରେ ଆମର ଯଦି PW voters ଥିବେ, ସେକେଣ୍ଡ କଲମରେ ଅଛି, କ'ଣ ଅଛି? PW voters. ଯଦି ସେଇ ଭୋଟର୍ସ ବା ସେଇ କୌଣସି ବ୍ୟକ୍ତି ସେଇ ଘରେ ବାସ କରୁଥିବେ, ତାହେଲେ ତାଙ୍କର ମଧ୍ୟ ଫିଲ୍ଅପ୍ କରିକିନା ଆମେ କ'ଣ କରିଦେଇପାରିବା? ଲାଷ୍ଟରେ ଏଇ ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି। ଏଇଟା ହେଲା ଆମର ଏଡ଼୍ ପପୁଲେସନ୍ ସେନ୍ସସ୍ ଯେଉଁଟା କହୁଛୁ ଆମେ, ହେଲା ଷ୍ଟେଟମେଣ୍ଟ 4। ତାପରେ ଆମେ କ'ଣ କରିବା? ଆମର କ'ଣ କରିବା? ସର୍ଭେ କରିବାର ଅଛି। କ'ଣ ସର୍ଭେ କରିବା? ସର୍ଭେ କରିବା ପାଇଁ କ'ଣ କରିବା ଆମେ? ଏଇ ଯେଉଁ ଭ୍ୟୁ ଫ୍ୟାମିଲି ମେମ୍ବର ଲେଖା ହେଇଛି, ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ସେଇ ଘରର ଲୋକେସନ୍ ଦେଖେଇଦେବ। ଲୋକେସନ୍ ଦେଖେଇଲା, ସେଇ ଘରକୁ ଯାଇକିନା ସେଥିପାଇଁ ଆମେ ନିଶ୍ଚିତ ଆମକୁ କ'ଣ କରିବା ପାଇଁ ପଡ଼ିବ? ବିଏଲ୍ଓ ସାର୍ମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ହାଉସ୍ ଟୁ ହାଉସ୍ ଯାଇକିନା ସର୍ଭେ କରିବା ପାଇଁ ନିଶ୍ଚିତ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି ଲୋକେସନ୍ ଦେଖେଇଲେ, ଯେଉଁ ଘରର ଆମେ ସର୍ଭେ କରୁଥିବା ସେଇ ଘରର ଲୋକେସନ୍ ନମ୍ବର ଶୋ କରିବ। ଶୋ କଲା ପରେ ଏଇଭଳିଆ ଗୋଟେ ପପ୍ ଦେଖାଯିବ। ତ ଏଠି ଆମେ କ'ଣ କରିବା? ୟେସ୍ ବୋଲି କ୍ଲିକ୍ କରିବା। ୟେସ୍ କ୍ଲିକ୍ କଲେ କ'ଣ ଆସିବ? ଏମିତି ଖୋଲିଯିବ। ଠିକ୍ ଅଛି। ତଳେ ଦେଖିପାରୁଥିବ ଗୋଟେ କ'ଣ ଲେଖା ହେଇଛି, ଷ୍ଟେଟମେଣ୍ଟ 3। ଏ ଷ୍ଟେଟମେଣ୍ଟ 3ରେ କ'ଣ କରିବା ପାଇଁ ପଡ଼େ? ଷ୍ଟେଟମେଣ୍ଟ 3ରେ ଯଦି ସେଇ ଫ୍ୟାମିଲି ମେମ୍ବର କେହି ଜଣେ ଏମିତି ଥିବେ, ପୁଅ କି ଝିଅ କେହି ଅଛନ୍ତି ସେଇ ଫ୍ୟାମିଲିରେ, ଯେଉଁମାନଙ୍କର କି ଏପର୍ଯ୍ୟନ୍ତ ଭୋଟର ହେଇନାହିଁ ବା ନ୍ୟୁ ଭୋଟର କରିବା ପାଇଁ ତାଙ୍କର ଉପଯୁକ୍ତ ବୟସ ହେଇନାହିଁ। ଠିକ୍ ଅଛି। ଏଠି ଆମେ କେଉଁମାନଙ୍କୁ ଫିଲ୍ଅପ୍ କରିବା? ସେଇମାନଙ୍କୁ ଫିଲ୍ଅପ୍ କରିବା ଯେଉଁମାନଙ୍କର କି ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ ହେଇଥିବା ଦରକାର। ଏଠି ତଳେ ଦିଆହେଇଛି ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ ହେଇଥିବା ଦରକାର। ସେଇ ଫ୍ୟାମିଲି ମେମ୍ବରର ତାଙ୍କର ଡେଟ୍ ଅଫ୍ ବାର୍ଥଟା କେତେ ହେଇଥିବା ଦରକାର ନା, ଅକ୍ଟୋବର 2007 ପର୍ଯ୍ୟନ୍ତ ମଧ୍ୟରେ ହେଇଥିବା ଦରକାର। କେତେରୁ କେତେ ମଧ୍ୟରେ ହେଇଥିବା ଦରକାର?
ସେ ଯେଉଁମାନଙ୍କର ଏଠି ଫିଲ୍ଅପ୍ କରିବା, ସେମାନଙ୍କର ଡେଟ୍ ଅଫ୍ ବାର୍ଥ କେତେ ହେଇଥିବା ଦରକାର ନା ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟରେ ଜନ୍ମ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ସେଇମାନଙ୍କୁ କେବଳ ଏଠି ଫିଲ୍ଅପ୍ କରିବା। କେଉଁ କେଉଁ ସେଇ ଫ୍ୟାମିଲି, ଯେଉଁ ଫ୍ୟାମିଲି ମେମ୍ବର ଆମେ ସର୍ଭେ କରୁଛୁ, ସେଇ ଫ୍ୟାମିଲି ମେମ୍ବର କେହି ଜଣେ ଯଦି ଥିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ ନା ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟରେ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ। ଠିକ୍ ଅଛି। ଷ୍ଟେଟମେଣ୍ଟ 4ରେ ଇଆ ଫିଲ୍ଅପ୍, ଯାହା ଫିଲ୍ଅପ୍ କରିବାର ଅଛି ସବୁ ଫିଲ୍ଅପ୍ କରିଦେବେ। କିଛି ନୁହେଁ, ନର୍ମାଲ୍ ଫିଲ୍ଅପ୍ କରିବାର ଅଛି। ପ୍ରଥମ ଅଛି କ'ଣ? ସିରିଏଲ୍ ନମ୍ବର, ତାପରେ ହାଉସ୍ ନମ୍ବର। ଏଠି ଫିଲ୍ଅପ୍ କରିବା ଦରକାର ନାହିଁ, ଏଠି ଯେଉଁ ହାଉସ୍ ନମ୍ବର ଲେଖା ହେଇଛି ଅଟୋମେଟିକ୍ ସେ ନେଇ ନେବ। ତାପରେ ଅଛି ନେମ୍ ଅଫ୍ the elector, ଯେଉଁମାନେ ନେମ୍ ଅଫ୍ the elector, ତାର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ଯେଉଁମାନଙ୍କର ତାଙ୍କର 2024 ବେଳକୁ ତାଙ୍କର ଅଟୋମେଟିକ୍ 18 ହେଇଯିବ। ଜୁଲାଇ 2006ରୁ ଲେଖା ହେଇଛି, ଜୁଲାଇ 2006ରୁ ଅକ୍ଟୋବର 2007 ପର୍ଯ୍ୟନ୍ତ, କିନ୍ତୁ 2024 ବେଳକୁ ତାଙ୍କର ବୟସ କେତେ ହେଇଯିବ? ନିଶ୍ଚିତ 18 ବର୍ଷ ହେଇଯିବ। ସେଥିପାଇଁ ସେଇ ଭୋଟର୍ସମାନଙ୍କୁ ଆମେ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପିଲାଟିର ନାଁ ଲେଖିଦେବା, ଯାହା ନାଁ ହେଇଥିବ, ଫାର୍ଷ୍ଟ ନେମ୍। ତାପରେ ତାଙ୍କ ରିଜନାଲ୍ ଲାଙ୍ଗୁଏଜ୍, ନିଜ ଭାଷାରେ ଲେଖିବା, ଲାଷ୍ଟ ନେମ୍ ଲେଖିବା। ତାପରେ ତାର ରିଲେଟିଭ୍ ନେମ୍ ଯାହା ଥିବ ଡକୁମେଣ୍ଟରେ, ରିଲେଟିଭ୍ ଟାଇପ୍ ଏଠି ଲେଖିବା କ'ଣ? Relative type. ତାପରେ ଏଠି କ'ଣ କରିବା? ରିଲେଟିଭ୍ ର ନାଁ ଟାଇପ୍ କରି ରିଲେଟିଭ୍ ଟାଇପ୍ରେ ଲେଖିଦେଲେ, ରିଜିଅନ୍ ଲାଙ୍ଗୁଏଜ୍ରେ ମଧ୍ୟ ଲେଖିଦେଲେ। ତାପରେ ରିଲେଟିଭ୍ର last name, first name, last name ଲେଖି, ଏଠି ହେଉଛି ରିଲେଟିଭ୍ର ଫାର୍ଷ୍ଟ ନେମ୍, ଏଠି ହେଉଛି ରିଲେଟିଭ୍ର ଲାଷ୍ଟ ନେମ୍। ପୁଣି ଏଠି ରିଜିଓନାଲ୍ ଲାଙ୍ଗୁଏଜ୍ରେ ଲେଖିବା, ଏଠି ମଧ୍ୟ ରିଜିଓନାଲ୍ ଲାଙ୍ଗୁଏଜ୍ରେ ଲେଖିବା। ତାପରେ ସେ ପିଲାଟିର ଜେଣ୍ଡର କ'ଣ, ଜେଣ୍ଡର ମେଲ୍ ଫିମେଲ୍ ଯାହା ହେଇଥିବ ଏଠି ଆମେ ସିଲେକ୍ଟ କରିବା। ଠିକ୍ ଅଛି। ତାପରେ ସେ PW voters କି PW ପିଲାଟି ହେଇଥିବ କି ପିଲାଟି PW ବା କିଛି ଏନି ତାଙ୍କର କିଛି ଡିସେବିଲିଟି ଅଛି କି ଭିନ୍ନ, ହଁ କି ନାହିଁ? ଯଦି PWD ହେଇଥିବ ତାହେଲେ ୟେସ୍ କରିବା, ଯଦି ନାହିଁ ତାହେଲେ ନ କରିବା। ଠିକ୍ ଅଛି। ତାପରେ ଏଠି ତାର ଆଧାର ଡିଟେଲ୍ସ ଫିଲ୍ଅପ୍ କରିବା, ଟେଲିଫୋନ୍ ନମ୍ବର, ମୋବାଇଲ୍ ID, ତାପରେ date of birth, sorry, period of ordinary residing at this place, ମାନେ ଏଇଟା କ'ଣ, କେବେରୁ ଏଇ ଘରୁ ବାସ କରୁଛନ୍ତି। ଯେଉଁମାନେ ପୁଅ ଝିଅ ନିଶ୍ଚିତ ଯେଉଁମାନଙ୍କର 18 ବର୍ଷ, ଯେଉଁ ବାହା ହେଇନାହାନ୍ତି, ନିହାତି ସେମାନେ ତାଙ୍କ ଡେଟ୍ ଅଫ୍ ବାର୍ଥଟା ହିଁ ଏଠି ଲେଖିଦେବା, କାହିଁକି ଜନ୍ମରୁ ସେମାନେ ଏଠି ରହୁଛନ୍ତି। ଠିକ୍ ଅଛି। ତାପରେ ଏଠି ଲାଷ୍ଟରେ ଅଛି କ'ଣ? Select section number and name. ଏଠି କ୍ଲିକ୍ କଲା ପରେ ଆସିଯିବ ଆପଣଙ୍କର ପାର୍ଟ ନମ୍ବର, ନା ନମ୍ବର ଏବଂ ନେମ୍। ତାପରେ ପ୍ରିଭ୍ୟୁ କରିକିନା କ'ଣ କରିବେ? ତାକୁ ସବମିଟ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କରିକିନା ସବମିଟ୍ କରିବେ। ଠିକ୍ ଅଛି। ଏଇ ଯେଉଁ ପ୍ରିଭ୍ୟୁ, ନିଶ୍ଚିତ ପ୍ରିଭ୍ୟୁ କରିବେ। ଠିକ୍ ଅଛି। ଯେଉଁ ପ୍ରିଭ୍ୟୁ ତଳେ ଲେଖା ହେଉଛି ରାଇଟ୍ ସାଇଡ଼୍ରେ, ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କରା ପରେ, ଦେଖି ସାରିଲା ପରେ ସବୁ ଠିକ୍ ଅଛି କି ତାପରେ ସବମିଟ୍ କରିବେ। ଆମକୁ କ'ଣ କରିବାର ଅଛି? ଆମକୁ ବାସ୍ତବରେ କ'ଣ କରିବାର ଅଛି? ସର୍ଭେ କରିବାର ଅଛି। ଏଇ ଭ୍ୟୁ ଫ୍ୟାମିଲି ମେମ୍ବର ପୁଣି ଥରେ ଆଉ ଥରେ କ୍ଲିକ୍ କରି ସେଟାକୁ ଆମ ଷ୍ଟେଟମେଣ୍ଟ 3 କରିସାରିଲା ପରେ, ଯଦି ଷ୍ଟେଟମେଣ୍ଟ 3ରେ ଥିବେ, ନହେଲେ ନାହିଁ। ଠିକ୍ ଅଛି। ଆମେ କ୍ଲିକ୍ କଲି, ଲୋକେସନ୍ ଦେଖେଇଲା, ଘରର ଲୋକେସନ୍। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଷ୍ଟେଟମେଣ୍ଟ 3 କଥା କହିଦେଲି। ଷ୍ଟେଟମେଣ୍ଟ 3ରେ କେମିତି କରିବେ? ଯଦି ଷ୍ଟେଟମେଣ୍ଟ 3ଟା କ'ଣ କରିବା, ଯଦି ଆମର କେହି ସେମିତି ଥାନ୍ତି ଯେଉଁମାନଙ୍କର ଜୁଲାଇ 2006ରୁ ଅକ୍ଟୋବର 2007 ମଧ୍ୟ ଯାହାର ଡେଟ୍ ଅଫ୍ ବାର୍ଥ ଥିବ, ଯେଉଁମାନଙ୍କୁ ନ୍ୟୁ ଭୋଟର୍ସ ଭାବେ ଆମେ ତାଙ୍କୁ ନାଁଟା ଏନରୋଲ୍ କରିଦେଇ ପାରିବା। ଠିକ୍ ଅଛି। ସେଇ ପିଲାମାନଙ୍କର ନାଁ ହିଁ କେବଳ ଷ୍ଟେଟମେଣ୍ଟ 3ରେ ଆମେ ଫିଲ୍ଅପ୍ କରିବା। କିନ୍ତୁ ଏଠି ଆମେ କ'ଣ କରିବା? ସର୍ଭେ କରିବାର ଅଛି। ସର୍ଭେ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଆମର ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେ ଗ୍ରୀନ୍ ଚିହ୍ନ ଲେଖା ହେଉଛି ସେଠିକି ମୁଁ କ୍ଲିକ୍ କରିବି। କ'ଣ କରିବା ପାଇଁ? ସର୍ଭେ କରିବା ପାଇଁ। ଠିକ୍ ଅଛି। କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟା ଖୋଲିଯିବ। ଏଠି କ'ଣ ଲେଖା ହେଇଛି? 28 ରାଇରଙ୍ଗପୁର ଆମର କନଷ୍ଟିଚୁଏନ୍ସି, ତାପରେ ଡିଷ୍ଟ୍ରିକ୍ଟ, ତାର ପାର୍ଟ ନମ୍ବର, ତାପରେ ହେଉଛି ସେକ୍ସନ୍, ଆମର ପାର୍ଟ ନାଁଟା ଲେଖା ହେଇଛି, ଷ୍ଟେସନ୍ ନେମ୍ଟା, ହଁ କି? ତାପରେ ହେଉଛି ତାଙ୍କର ପାର୍ସନ୍, ଯେଉଁ ଭୋଟର୍ସଙ୍କର ଆମେ ସର୍ଭେ କରିବା ପାଇଁ ଯାଉଛୁ, ତାଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ଏଠି ଶୋ କରିବ, ଦେଖିପାରୁଥିବେ।
ତାଙ୍କର ନାଁ, ତାଙ୍କର ଇପିକ୍ ନମ୍ବର, ତାଙ୍କର ଜେଣ୍ଡର, ତାଙ୍କର ରିଲେଟିଭ୍ ନେମ୍, ହଁ କି ନାହିଁ, ତାଙ୍କର ଫଟୋ, ଏସବୁ ଆମେ କ'ଣ କରିବା ପାଇଁ ପଡ଼ିବ? ଆମମାନଙ୍କୁ ତାଙ୍କର ଡକୁମେଣ୍ଟ ଦେଖିକି ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରିଦେଇ ସାରିଲା ପରେ କ'ଣ କରିବା ପାଇଁ ପଡ଼ିବ? ଯଦି ଏଠି ଆମେ କ'ଣ କରିବା, ଇମେଲ୍ ID ଥିବ ଫିଲ୍ଅପ୍ କରିବା, ନହେଲେ ବି ଚଳିବ। ତାପରେ ଆମେ କ'ଣ ଦେଖିବା? ତାଙ୍କ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। ହେଲା, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ। ଯଦି ଡେଟ୍ ଅଫ୍ ବାର୍ଥ ଠିକ୍ ଥିବ, ଠିକ୍ ଅଛି, ତାହେଲେ କିଛି ନାହିଁ। ତାପରେ ତାଙ୍କର ଆଡ୍ରେସ୍ ଡିଟେଲ୍ ଦେଖିବା। ଆଡ୍ରେସ୍ ଏଠି ଲେଖା ହେଇଛି, ଆଡ୍ରେସ୍ ଡିଟେଲ୍ ଯଦି ସବୁ ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ, କିଛି ନାହିଁ। ତାପରେ ଏଠି ହେଉଛି କ'ଣ, ତାଙ୍କର ଏଠି କେତେ କେବେରୁ ଏଇ ଜାଗାରେ, ସେ ଯେଉଁ ଜାଗାରେ ସେ କରିଛନ୍ତି ଭୋଟର କାର୍ଡ଼ଟା, ସେ କେବେରୁ ସେ ଜାଗାରେ ରହିଛନ୍ତି, ହଁ କି ନାହିଁ, କେବେରୁ। ଏଠି କ'ଣ କରିବା ପାଇଁ ପଡ଼ିବ? ସେ କେବେଠାରୁ ଏଇ ଜାଗାରେ ବାସ କରି ଆସୁଛନ୍ତି। ତ ଏଇଟା କ'ଣ କରିବା ପାଇଁ ପଡ଼ିବ ଆମକୁ? ନିଶ୍ଚିତ ଯଦି ପୁଅ ପିଲା ହେଇଥିବେ, ନିଶ୍ଚିତ ତାଙ୍କର ଜନ୍ମରୁ ହିଁ ସେ ଜାଗାରେ ବାସ କରୁଛନ୍ତି। କିନ୍ତୁ ଯେଉଁ ଝିଅ ପିଲାମାନେ, ଯେଉଁମାନେ କି ନ୍ୟୁଲି ମ୍ୟାରେଡ଼ କରିକି ଆସିଥିବେ ବା ବାହା ହେଇକିନା ଆସିଥିବେ, ସେମାନେ ତ ସେବେଠୁ ମାନେ ସେ ଜନ୍ମରୁ ସେ ଜାଗାରେ ବାସ କରିନଥିବେ। ତ ସେମାନଙ୍କୁ କ'ଣ କରିବା? ତାଙ୍କର ଯେବେଠୁ ମ୍ୟାରେଜ୍ କରିକି ଆସିଲେ, ସେଇ ଡେଟ୍ଟା ପକାଇଦେଲେ ହିଁ ସବୁଠୁ ବେଟର୍ ହେବ। ଠିକ୍ ଅଛି। ସବୁ ପାଇସାରିଲା ପରେ ତାପରେ କ'ଣ କରିବା ପରେ ଏଠୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ତ ପ୍ରଥମ ଲେଖା ହେଲା କ'ଣ? Photograph of the elector is, ଯେ ଫଟୋଗ୍ରାଫଟା, ଫଟୋଟା ଦେଖିଲୁ, ତାର ଠିକ୍ ଥିଲା ନା ଭୁଲ ଥିଲା। ଯଦି ଠିକ୍ ଥିଲା, ତାହେଲେ କରେକ୍ଟ ଜାଗାରେ ଟିକ୍ ଚିହ୍ନ ମାରିବା। ଠିକ୍ ଅଛି, କରେକ୍ଟ ଜାଗାରେ ଟିକ୍ ମାରିବା। ଯଦି ଭୁଲ ଥିଲା, ଭୁଲ ଚିହ୍ନରେ ଟିକ୍ ମାରିବା। ଠିକ୍ ଅଛି। ତ ମୁଁ ପ୍ରଥମେ ଦେଖାଉଛି, ପ୍ରଥମେ ସବୁଗୁଡ଼ାକୁ ମୁଁ ଭୁଲ ନେଉଛି, ଇନକରେକ୍ଟ ନେବି। ଇନକରେକ୍ଟ ନେଲେ କେମିତି ଫିଲ୍ଅପ୍ କରିବା ଆମେ? ଠିକ୍ ଅଛି। ଆଉ କରେକ୍ଟ ସବୁ ଯଦି ମୁଁ କରେକ୍ଟ ମାରୁଛି, ସେମ୍ ମାରୁଛି, ତାପରେ କେମିତି ଫିଲ୍ଅପ୍ କରିବା? ମୁଁ ପ୍ରଥମ ଗୁଡ଼ାକ ସବୁ ଗୁଡ଼ିକ କ'ଣ ଇନକରେକ୍ଟ are not same ମାରୁଛି। ଠିକ୍ ଅଛି। ତ ମୁଁ ଫଟୋଗ୍ରାଫଟା କ'ଣ କଲି? ଇନକରେକ୍ଟ ବା ବ୍ଲର୍ ହେଲା। ତାପରେ କ'ଣ କରିବି? ନେକ୍ସଟ କ'ଣ ଅଛି? Elector details mention above on house visit are, ଯେତେବେଳେ ଆମେ ଭିଜିଟ୍ କଲୁ, ତାଙ୍କର ଯେଉଁ ଡିଟେଲ୍ସଟା ଥିଲା ସେଟା ଠିକ୍ ଥିଲା ନା ଭୁଲ ଥିଲା, ସମାନ ଥିଲା ନା, ଏଠି ଯେଉଁ ଆମର ଶୋ କରୁଛି BLO ଆପ୍ରେ ଯାହା ଡିଟେଲ୍ସଟା ଶୋ କରୁଛି ସେଟା ଆଉ ତାଙ୍କର ଡକୁମେଣ୍ଟ ଯେଉଁ ଅଛି ଡିଟେଲ୍ସ ତା ସେମ୍ ଅଛି ନା ଅଲଗା ଅଲଗା ଅଛି। ଠିକ୍ ଅଛି। ତ ଏଠି ମୁଁ କ'ଣ କଲି? Not same, not same ମାରିଲି। ତାପରେ କ'ଣ କରିବା? ତା ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠୁ ସେକେଣ୍ଡ ଥାର୍ଡ଼ରେ କ'ଣ ଅଛି? Date of birth, date of birth ମଧ୍ୟ not same ଲେଖିଦେଲି, not ସେମ୍ରେ କ୍ଲିକ୍ କଲି। ଆଡ୍ରେସ୍ ବା ଭିଜିଟ୍ କ'ଣ କଲି? The address on house visit are not same କରିଦେଇ ସାରିଲା ପରେ ଦେଖ, ଏମିତି ଯଦି ମୁଁ ସବୁଗୁଡ଼ା ଏଇ ଯେଉଁ ଯେତେଟି ଅପସନ୍ ରହିଲା, ଏଇ ଯେତୋଟି ଅପସନ୍ ରହିଲା, ଏଇ 1 1 1, ହଁ କି ନାହିଁ? ତାପରେ 2 3 4ଟି ଅପସନ୍ ରହୁଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟେ ବି ଯଦି not same ବା ଇନକରେକ୍ଟ ମାରିଛନ୍ତି, ତାହେଲେ ଆମକୁ କ'ଣ କରିବା ପାଇଁ ଫର୍ମ 8 ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ'ଣ କରେକ୍ସନ୍ କରିବା ପାଇଁ ଫିଲ୍ଅପ୍ ପଡ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆମକୁ କ'ଣ କରିବ? କରେକ୍ସନ୍ କରିବା ପାଇଁ ହେଲେ କ'ଣ, ଯଦି ଆମର ତାଙ୍କର ଭୁଲ ଅଛି, କରେକ୍ସନ୍ କରିବା ପାଇଁ ସେଇଠି ଆପ୍ଲାଏ କରିବା ପାଇଁ ପଡ଼ିବ। ଶୋ କରିଦେବ ଆମର ଫର୍ମ 8 ଫିଲ୍ଅପ୍ କରିବା ପାଇଁ ଶୋ କରିବ, ମାନେ କରେକ୍ସନ୍ କରିବା ପାଇଁ। ଠିକ୍ ଅଛି। ତ ଆମେ କ'ଣ କରିବା? କ୍ଲିକ୍ କରିବି। କେମିତି ଫର୍ମ 8 ଫିଲ୍ଅପ୍ କରିବା? ଏଠି କ୍ଲିକ୍ କରିବି ଫର୍ମ 8ରେ। ତ ତାଙ୍କର ଇପିକ୍ ନମ୍ବର ଯାହା ଥିଲା ତାହା ଦେଇଦେଲି, ହଁ କି ନାହିଁ? ତାଙ୍କର ଇପିକ୍ ନମ୍ବର ପ୍ରଥମେ କ'ଣ ସେମ୍ ଇପିକ୍ ନମ୍ବର, ତା ସେମ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତାପରେ ଏଠି ତଳେ ଲେଖା ହେଉଛି ଫିଲ୍ ଫର୍ମ 8, ଏଠି କ୍ଲିକ୍ କରିବି। କ୍ଲିକ୍ କରିଦେଇ ସାରିଲା ପରେ ଏଇଭଳିଆ ଅପସନ୍ଟେ ପୁଣି ପେଜ୍ଟା ଖୋଲା ହେଇଯିବ। ଏଠି ଲେଖା ହେଉଛି କ'ଣ? Correction of entries in existing electoral roll, correction କରିବା ପାଇଁ ଆପ୍ଲାଏ କରାହେଉଛି। ତ ଏଠିକୁ ମୁଁ କ୍ଲିକ୍ କଲି, ହେଲା। କ୍ଲିକ୍ କଲା ପରେ ତାପରେ ଫିଲ୍ ଫର୍ମ 8ରେ କ୍ଲିକ୍ କଲି। ତାପରେ ଏମିତି ଅପସନ୍ଟା ଖୋଲିଯିବ ଫିଲ୍ଅପ୍ କରିବା ପାଇଁ, ହେଲା। ତ ପ୍ରଥମ ଏଠି ଦେଖ କେତେ ଗୁଡ଼ା ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମ ଦିଆହେଇଛି କ'ଣ? ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ କନଷ୍ଟିଚୁଏନ୍ସି, ହଁ କି ନାହିଁ? ଏଟା ଅଟୋମେଟିକ୍ ଆପେ ଆପେ ଫିଲ୍ଅପ୍ ହେଇକି ରହିଥିବ। ଏଠି ଦେଖ, ଷ୍ଟେଟ୍ ଦିଆହେଇଛି ଆମର ଓଡ଼ିଶା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଆମର କନଷ୍ଟିଚୁଏନ୍ସି ନମ୍ବର 28 ନମ୍ବର ଦିଆହେଇଛି, ହଁ କି ନାହିଁ? ସେମିତି ଆପଣମାନଙ୍କର ଦିଆହେଇଥିବ। ଏଟା ତ ଅଟୋମେଟିକ୍ ଫିଲ୍ଅପ୍ ହେଇକି ରହିଥିବ। ତାପରେ ଆମେ କ'ଣ କରିବା? ଏ ତଳେ ଯେଉଁ ଲେଖା ହେଉଛି ସେଭ୍ ଆଣ୍ଡ ନେକ୍ସଟ, ତାକୁ କ୍ଲିକ୍ କରିବା, ହଁ କି ନାହିଁ? ଏଠି କେତେ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ସ୍କ୍ରଲ୍ କରିବି ଯଦି ସ୍କ୍ରଲ୍, ତାପରେ ଏଟାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେଲେ ପର୍ସନାଲ୍ ଡିଟେଲ୍ସ ଆସିଗଲା। ତାପରେ ଆପ୍ଲାଏଡ଼ ଫର୍, କ'ଣ ପାଇଁ ଆପ୍ଲାଏ କରୁଛୁ ଏଟାକୁ। ତାପରେ ଏଠି ଯାହା ଡିଟେଲ୍ସ ଅଛି ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏମିତି ଆମେ ଫର୍ମ 8ଟାକୁ ଫିଲ୍ଅପ୍। ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆମେ ଯେଉଁ ବିଏଲ୍ଓ ଆପ୍ ମାଧ୍ୟମରେ କ'ଣ ଫର୍ମ 8 କେମିତି ଫିଲ୍ଅପ୍ କରିବା ସେ ଡିଟେଲ୍ସ ବୁଝେଇବି। ଏବେ ଆମେ କ'ଣ ସର୍ଭେ ବିଷୟରେ କେବଳ ଜାଣିବା। ଠିକ୍ ଅଛି, ମୁଁ ବ୍ୟାକ୍ କରୁଛି। ଏଠି ମୁଁ ପ୍ରଥମ କ'ଣ କରିଥିଲି, ସବୁଗୁଡ଼ାକ ଇନକରେକ୍ଟ, not same ଲେଖିଥିଲି। ସେଥିପାଇଁ ଆମକୁ କ'ଣ କରାଉଥିଲା ନା ଫର୍ମ 8 ଫିଲ୍ଅପ୍ କରିବା ପାଇଁ ମାଗିଲା। ତ ଯଦି ମୁଁ ସବୁଗୁଡ଼ାକ କ'ଣ କରିବି କରେକ୍ଟ, ଏଇଟା ପ୍ରଥମ ମାରିଲେ ଫଟୋଗ୍ରାଫଟା କ'ଣ ଅଛି କରେକ୍ଟ ମାରିଲି। ତାପରେ elector mention above details are same ମାରିଲି, not same ମାରିବି, ସେମ୍ ମାରିବି, ହେଲା। ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଠିକ୍ ଅଛି, ସେମ୍ ଅଛି। Address on house visit are same. ତାପରେ PW voter details, PWD details, ସେ PWD voters କି ନାହିଁ ନ ଲେଖିବା, ନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଧାର ତ ଅଟୋମେଟିକ୍ ରିସିଭ୍ ହେଇ, ଯେଉଁମାନଙ୍କର ଆଧାର ଯେତେବେଳେ ଲିଙ୍କ୍ କରୁଥିଲେ ସେତେବେଳେ ଗରୁଡ଼ ଆପ୍ ମାଧ୍ୟମରେ କରୁଥିଲେ, ସେ ଯଦି କରିଛନ୍ତି ଅଟୋମେଟିକ୍ ଶୋ କରିବ ଆଧାର ରିସିଭ୍ ବୋଲି, ଆଉ କିଛି କରିବା ଦରକାର ନାହିଁ। ଏଠି ଦେଖିପାରୁଥିବେ ଆଧାର ରିସିଭ୍ ବୋଲି ଲେଖା ହେଉଛି। ତାପରେ କ'ଣ on house visit applicant is found, ଯଦି ଯେତେବେଳେ ଆପଣ ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛନ୍ତି ସେହି ସମୟରେ ଯାହାର ଭେରିଫିକେସନ୍ କରୁଛନ୍ତି, ସର୍ଭେ କରୁଛନ୍ତି, ତାଙ୍କର ଯଦି ତାଙ୍କୁ ଯଦି ଆମେ ପାଇଥିଲୁ ଘରେ, ତାହେଲେ କ'ଣ କରିବା, ଥିଲେ ବୋଲି ଲେଖିବା, ପ୍ରେଜେଣ୍ଟ ବୋଲି କ୍ଲିକ୍ କରିବା। ଠିକ୍ ଅଛି, ପ୍ରେଜେଣ୍ଟରେ କ୍ଲିକ୍ କଲି। ତାର above details are correct and verified, ଯାହା ଉପରେ ଡିଟେଲ୍ସ ଅଛି ସବୁଗୁଡ଼ିକ ଠିକ୍ ଅଛି କି ଆମେ ପାଇଛୁ ସବୁଗୁଡ଼ା ୟେସ୍, ତାର ୟେସ୍ରେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କରିସାରିଲା ପରେ ତାପରେ ଆମର ବିଏଲ୍ଓ ସାର୍ମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଠି କିଛି ରିମାର୍କ ଦେବା ପାଇଁ ପଡ଼ିବ। ରିମାର୍କ କ'ଣ ଦେବା, ଏଠି କ'ଣ ରିମାର୍କରେ କ'ଣ ଲେଖିବେ, ଓକେ ବୋଲି ଲେଖିପାରିବେ, ନହେଲେ କ'ଣ ଭେରିଫାଏଡ଼୍ ବୋଲି ଲେଖି ଦେଇପାରିବେ। ଭେରିଫାଏଡ଼୍ ବୋଲି ରିମାର୍କରେ ଲେଖିଦେବେ। ଠିକ୍ ଅଛି। ତାର ଡେଟ୍ ଅଫ୍ ଭେରିଫିକେସନ୍ କେଉଁ ଡେଟ୍ରେ, ଲାଷ୍ଟରେ ଲେଖା ହେଉଛି ଡେଟ୍ ଅଫ୍ ଭେରିଫିକେସନ୍, କେଉଁ ଡେଟ୍ରେ ଭେରିଫିକେସନ୍ କରୁଛନ୍ତି। ତ ଆମକୁ ଏଠି ଯେଉଁ ମିସେଲେନାସ୍ ଡକୁମେଣ୍ଟ ଲେଖା ହେଉଛି, ଏଇ ଡକୁମେଣ୍ଟ ଆମର କିଛି ଦେବା ଦରକାର ନାହିଁ। ଯଦି କିଛି ଦରକାର ପଡ଼େ ଡକୁମେଣ୍ଟ ଦେବା, ନହେଲେ ନାହିଁ। ଯଦି ଡକୁମେଣ୍ଟ ଦରକାର ହେବ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା take a photo, choose from gallery, choose PDF from gallery, ଏମିତି ଅଛି ଅପସନ୍ ଗୁଡ଼ିକୁ ଆମେ ନେଇକିନା ଫଟୋ ନେଇପାରିବ, ଫଟୋ ବି ନେଇପାରିବ। ଯଦି ଫଟୋ ଦରକାର ଫଟୋ ନେଇପାରିବ। ଠିକ୍ ଅଛି, ତ ଆମର କିଛି ଦରକାର ନାହିଁ। ତାପରେ କ'ଣ କରିବା, ସବୁ ଫିଲ୍ଅପ୍ କରିଦେଇ ସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ପ୍ରିଭ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁରେ କ୍ଲିକ୍ କଲେ ଲାଷ୍ଟରେ କ'ଣ କରିବା ପାଇଁ ପଡ଼ିବ, ଶୋ କରିଦେବ ଯାହା ସବୁ ଫିଲ୍ଅପ୍ କରିଛନ୍ତି ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ ଦେଖିଦେବା। ଦେଖିଦେଇ ସାରିଲା ପରେ ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ସବମିଟ୍ କରିବା ପାଇଁ ପଡ଼ିବ। ସବମିଟ୍ କରି ସାରିଲା ପରେ ଯେଉଁ ତଳେ ଲେଖା ହେଉଛି ସବମିଟ୍ ବଟନ୍, ତାକୁ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଗୋଟେ ସକ୍ସେସଫୁଲ୍ ବୋଲି, ସକ୍ସେସ୍ ହେଲା ବୋଲି ଗୋଟେ ଶୋ କରିବ। ଠିକ୍ ଅଛି, thank you, ଧନ୍ୟବାଦ। ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ।